ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ହିନ୍ଦୁ ଘରର ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ, ଏହା ପଛରେ କାରଣ କ'ଣ? ଆସନ୍ତୁ ଆମେ ଜାଣିବା। ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜାରେ ନଡ଼ିଆର ଆବଶ୍ୟକ ରହିଥାଏ। ନଡ଼ିଆ ବିନା କୌଣସି ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। କିନ୍ତୁ ଆପଣ ଜାଣନ୍ତି କି ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ? ଅନେକ ଲୋକ ଜାଣିଥିବେ ବା ଦେଖିଥିବେ ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ ବୋଲି, କିନ୍ତୁ ତାର କାରଣ ଜାଣିଛନ୍ତି କି? ଏହାର ବିଶେଷ କାରଣ ହେଉଛି, ହିନ୍ଦୁ ଧର୍ମର ଯେକୌଣସି ପୂଜାରେ ନଡ଼ିଆ ଅର୍ପଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ପ୍ରତ୍ୟେକ ଧାର୍ମିକ ରୀତିନୀତିରେ ନଡ଼ିଆ ଆବଶ୍ୟକତା ଥାଏ। ନଡ଼ିଆ ହେଉଛି ଏକ ଫଳ, ଯାହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଇଛି। ଭଗବାନଙ୍କୁ ନଡ଼ିଆ ଅର୍ପଣ କରିବା ଅର୍ଥାତ୍ ଶୁଭ ବୋଲି ବିବେଚନା କରାଯାଏ। କୌଣସି ଶୁଭ କାମ କରିବା ବେଳେ ନଡ଼ିଆ ମଧ୍ୟ ଭଙ୍ଗା ଯାଇଥାଏ। ଏହି ପରମ୍ପରା ବହୁ ବର୍ଷ ପୂର୍ବରୁ ଚାଲି ଆସିଛି। କିନ୍ତୁ ଆପଣ ଦେଖିଛନ୍ତି କି ମହିଳାମାନେ ନଡ଼ିଆ ଭାଙ୍ଗିବାର? ଧାର୍ମିକ ବିଶ୍ୱାସ ଅନୁଯାୟୀ ପୃଥିବୀରେ ପ୍ରଥମ ଥର ପାଇଁ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କ ସହିତ ନଡ଼ିଆକୁ ଫଳ ଭାବରେ ପଠାଇଥିଲେ। ନଡ଼ିଆ ଉପରେ କେବଳ ଦେବୀ ଲକ୍ଷ୍ମୀଙ୍କର ଅଧିକାର ଅଛି। ଏହି କାରଣରୁ ମହିଳାଙ୍କୁ ନଡ଼ିଆ ଭାଙ୍ଗିବାକୁ ବାରଣ କରାଯାଇଛି। ନଡ଼ିଆରେ ତ୍ରିଦେବ ବାସ କରନ୍ତି ବୋଲି କୁହାଯାଇଥାଏ। ନଡ଼ିଆର ଉପର ଭାଗରେ ଥିବା ତିନୋଟି ଆଖି ଭଗବାନ ଶିବଙ୍କର ତ୍ରିନେତ୍ରର ପ୍ରତୀକ ଅଟେ। ଶାସ୍ତ୍ରରେ ଏହା ପ୍ରମାଣିତ ଅଛି। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀ ନଡ଼ିଆ ଗଛ ଓ କାମଧେନୁକୁ ପୃଥିବୀକୁ ଆଣିଥିଲେ। ଭଗବାନଙ୍କୁ ନଡ଼ିଆ ଅର୍ପଣ କରିବା ଦ୍ୱାରା ଦୁଃଖ ଓ ଯନ୍ତ୍ରଣା ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଇଛି। ଘରେ ନଡ଼ିଆ ଭାଙ୍ଗିଲେ ନକାରାତ୍ମକ ଦୂର ହୋଇଥାଏ। ନଡ଼ିଆକୁ ଏକ ମଞ୍ଜି ଭାବରେ ବିବେଚନା କରାଯାଇଥାଏ। ଯେତେବେଳେ ପିଲାଟି ମାତୃଗର୍ଭରେ ଥାଏ, ସର୍ବପ୍ରଥମେ ଏହା ଏକ ମଞ୍ଜି ପରି ଥାଏ। ସେଥିପାଇଁ ମହିଳାମାନେ ନଡ଼ିଆ ଭାଙ୍ଗନ୍ତି ନାହିଁ। ଏହାର ଖରାପ ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ିଥାଏ। ଏହା ହେଉଛି ଏହାର କାରଣ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।